ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 241 ରନ୍ର ଟାର୍ଗେଟକୁ 4 ୱିକେଟ୍ ହରାଇ ସହଜରେ ହାସଲ କଲା କଙ୍ଗାରୁ ଟିମ୍। ଫାଇନାଲ ମ୍ୟାଚ୍ରେ ନିରାଶ କଲା ଟିମ୍ ଇଣ୍ଡିଆ। ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଶହୀଦ ସ୍ମୃତି ଭବନରେ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଘରେ ରାତ୍ରି ରହଣି। କୋଲିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହିତ ବାଦାମ ପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଆଦିବାସୀ ଜମି ସାଧାରଣ ବର୍ଗଙ୍କୁ ହସ୍ତାନ୍ତର ନିୟମ ସ୍ଥଗିତ ରହିଲା। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଘେରିଲେ ବିରୋଧୀ, କହିଲେ ସ୍ଥଗିତ ନୁହେଁ, ପ୍ରତ୍ୟାହାର ହେଉ ନିଷ୍ପତ୍ତି। ରାଜନୀତି ସମୀକ୍ଷକ କହିଲେ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟ ଯୋଜନା, 24ରେ ସ୍କିମ୍କୁ ନେଇ ଫାଇଟ୍। ଗ୍ୟାସ୍, ଆବାସ, ବିଶ୍ୱକର୍ମା ଆଣିଦେବେ କି ପଦ୍ମ ପାଇଁ ଭୋଟ? ଲକ୍ଷ୍ମୀ, ବିଏସ୍କେୱାଇ ଏବଂ ନବୀନ ଓଡ଼ିଶା ଉପରେ ବିଜେଡିର ଭରସା। ରାଜ୍ୟରେ ଆହୁରି ବଦଳିବ ସ୍ୱାସ୍ଥ୍ୟସେବାର ଚିତ୍ର। ଚକାଚକ ହେବ ଜିଲ୍ଲା, ଉପଖଣ୍ଡ ଓ ଗାଁ ହସ୍ପିଟାଲ। ସବୁ ସରକାରୀ ହସ୍ପିଟାଲରେ ସବୁ ସୁବିଧା ମିଳିବ, ହଇରାଣ ହେବେନି ରୋଗୀ। ଯୋଜନାରେ ଖର୍ଚ୍ଚ ହେବ 3388 କୋଟି ଟଙ୍କା। ଛଟ୍ ପୂଜାକୁ ନେଇ ଆନନ୍ଦ ଉତ୍ସାହ। କଟକ ସହରର ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ଶହ ଶହ ବିହାର ସମ୍ପ୍ରଦାୟର ମହିଳାଙ୍କ ଭିଡ଼। ଓଷା ବ୍ରତ ରଖି ସୂର୍ଯ୍ୟ ଦେବତାଙ୍କୁ କଲେ ପୂଜା।